ସରକାର ରହିଲେ ବି ବିଶୃଙ୍ଖଳା ଉଠିବ, ଅପୋଜିସନ ରହିଲେ ବି ବିଶୃଙ୍ଖଳା ଉଠିବ, କାହିଁକିନା ଡେମୋକ୍ରାଟିକ ପାର୍ଟି ଇଏ। ଡେମୋକ୍ରେସିରେ ସମସ୍ତଙ୍କ ମତ ନେବା ଦରକାର। ସମସ୍ତେ ଏକ ମତରେ ହେବେ ତାହେଲେ ଦଳ ଚାଲିବ କେମିତି, ଦେଶ ଚାଲିବ କେମିତି? ସେମିତି ହୁଏନି। ମତ ଅଲଗା ଅଛି। ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯୋଉ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି, ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ, କିଏ ବସିଯିବ। ମଡର୍ଣ୍ଣ ଯୁଗରେ ଆମେ ସବୁ ବ୍ୟକ୍ତିମାନେ ଆମେ ଜାଣିଛେ ଆଗକୁ କେମିତି ରାଜ୍ୟକୁ ନେଇପାରିବା, ଆଗକୁ କେମିତି ଏକତା ବଢେଇ ପାରିବା, ପାର୍ଟିର ଯୋଉ ତ୍ରୁଟି ରହିଲା ତ୍ରୁଟିକୁ କେମିତି ହଟେଇବା, ଆଉ ସମସ୍ତଙ୍କର ଯୋଉ ଭଲ ପାଇବା ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ସେଇଟାକୁ କେମିତି ଆମେ ରାସ୍ତାରେ ପୁଣି ପହଞ୍ଚେଇବା ପ୍ରତି ବ୍ୟକ୍ତି ବିଷୟରେ ଭିତରେ। ତ ଏସବୁ କାମକୁ ନେଇ ଯୋଉ ଷ୍ଟ୍ରାଟେଜି ବନାଯାଉଛି, ମତଭେଦ ଟିକେ ରହିବ, କିନ୍ତୁ ପରସ୍ପରକୁ ସମ୍ମାନ ଦବା ଶିଖିବା ଦରକାର।
ମହିଳା ସମ୍ମାନ ଦଉଛନ୍ତି?
ମୁଁ ଆଶା କରୁଛି ଦଉଥିବେ ବୋଲି। ଆଉ ଯଦି ଏ କଥାଟା କେମିତି ମିଡିଆକୁ ଯଦି ଆସିଛି, ମୁଁ ଭାବୁଛି କିଏ ଗୋଟେ ତ କିଛି ତ୍ରୁଟି ରଖିଥିଲା ବୋଲି। ଯୋଉ ପାର୍ଟିର ଯୋଉ ଡିସିପ୍ଲିନ ଅଛି, ପାର୍ଟିର ଇଣ୍ଟର ମିଟିଂ ଗୁଡା, ରୁମ୍ ଭିତରେ ମିଟିଂ ଗୁଡା ଯଦି କଥାକୁ ବାହାରକୁ ଆସୁଛି ଏରି, ମତଭେଦ ତ ସବୁ ଟେବୁଲରେ ରହିବ। ଚିଫ ମିନିଷ୍ଟରଙ୍କ ଅଫିସରେ ଯେତେବେଳେ ମିଟିଂ ହବ, କ୍ୟାବିନେଟ ମିଟିଂ ହବ, ସେଠି ବି ମତଭେଦ ରହିବ। ତ ସେ କଥାଟା ବାହାରକୁ ଆସିବା କଥା କି ନାହିଁ, ସେଟା ଆମେ ଡିସିପ୍ଲିନ ମେଣ୍ଟେନ କରିବା ଦରକାର। ମୁଁ ଆଶା କରୁଛି ଆଗକୁ ସେ ଡିସିପ୍ଲିନ ମେଣ୍ଟେନ କରିବେ, କାହିଁକିନା ଏଇ ଡିସିପ୍ଲିନ ହିଁ ପୁଣି ବିଜୁ ଜନତା ଦଳକୁ ସରକାରକୁ ଆଣିବ। ଯଦି କିଛି କମିଥିବ ତ ଆପଣ ଅଧିକା ଜାଣିଥିବେ, କାହିଁକିନା ମୁଁ ତ ଭାବୁଛି ଆପଣ ବୋଧେ ମିଟିଂ ହଲରେ ଥିଲେ ବୋଲି ମୁଁ ଆଶା କରୁଛି। ତ ଆପଣଙ୍କ ପାଖରେ ବେଶୀ ତଥ୍ୟ ଥିବ, କିନ୍ତୁ କିଛି କମିଥିବ। ଯଦି କମିଥିବ, ଆମର ସିନିୟର ଲିଡର ଅଛନ୍ତି, ଅନୁଭବୀ ଲିଡର ଅଛନ୍ତି, ସବୁ ତାକୁ ବୁଝାବୁଝି କରିକି କେମିତି ସବୁ ସଦସ୍ୟ, ସଦସ୍ୟା, ସଦସ୍ୟ ସମସ୍ତେ ଏକ ହେଇ କାମ କରିବା, ତା ବିଷୟରେ।